ବାଲେଶ୍ୱର ବ୍ୟବସାୟୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଘରେ କେମିତି ଲାଗିଲା ନିଆଁ? ସିସିଟିଭି ହାର୍ଡଡିସ୍କ ଜବତ ସହ ଛାନଭିନ୍ ଚଳାଇଛି ପୋଲିସ। ହତ୍ୟା କରାଯାଇଥିବା ନେଇ ଚର୍ଚ୍ଚା। ନ୍ୟୁଜ୍ 7 ଅପରେସନ 1560 360ର ବଡ଼ ଇମ୍ପାକ୍ଟ। ବାଲେଶ୍ୱର ତଳସାରୀରେ ଦୁଇ ହୋଟେଲ ସିଲ୍ ସହିତ ଦୁଇ ମ୍ୟାନେଜର ଗିରଫ। ପୋଲିସ ସହ ଡିଲ୍ କରି ବେଧଡ଼କ ଚଳାଇଥିଲେ ଦେହ ବେପାର। ସମ୍ବଲପୁର ଜୁଜୁମରାରେ ଟ୍ରକ୍ ଟ୍ୟାଙ୍କର ମୁହାଁମୁହିଁ ଧକ୍କା, ଜଳିଗଲେ ଦୁଇ ଡ୍ରାଇଭର। ଗ୍ୟାସ୍ ଲିକ୍ କାରଣରୁ 55 ନମ୍ବର ଜାତୀୟ ରାଜପଥକୁ ସିଲ୍ କରାଗଲା। କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସୁନାମି ପ୍ରବଣ ଅଞ୍ଚଳ ତାଲିକା ଟପ୍ରେ ଗୋପାଳପୁର। ତାଲିକାରେ ରାଜ୍ୟର 6ଟି ଉପକୂଳ ଜିଲ୍ଲାର 322ଟି ଗାଁ। ଗଞ୍ଜାମ ବସ୍କିପଲ୍ଲୀରେ ସ୍ଥିତି ଅନୁଧ୍ୟାନ କଲା ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ଟିମ୍। ବିଦ୍ୟୁତ ବିଭାଗର ବିଚିତ୍ର ନୀତି, ଦୁଇଟି ପରିବାର ପାଇଁ ଦଣ୍ଡ ଭୋଗୁଛନ୍ତି ସାରା ଗାଁ। ମାସେ ହେଲାଣି ଅନ୍ଧାରରେ ଭଦ୍ରକ ଦଶନ୍ଧିକୂଳ ଗାଁ। ଦୁଇ ଜଣ ବିଲ୍ ଦେଇନଥିବାରୁ ପୁରା ଗାଁରେ ବିଜୁଳି କଟାଯାଇଛି। ପାଠ ପଢ଼ି ପାରୁନାହାନ୍ତି ପିଲା। ଏବଂ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଇକୋ ରିଟ୍ରିଟ୍ ଫେଷ୍ଟିଭାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଅତ୍ୟାଧୁନିକ ସୁବିଧା ସୁଯୋଗ ଥିବା ଟେଣ୍ଟରେ ରହିବେ ପର୍ଯ୍ୟଟକ। ସର୍ଫିଂ, ପାରାସେଲିଂ ଭଳି ଦୁଃସାହସିକ କ୍ରୀଡ଼ାର ମଜା ନେବେ ଟୁରିଷ୍ଟ।